ତୁ ଏଠି ପୁଅକୁ ନେଇକି ଯାଉଛୁ କୁଆଡ଼େ?
ମୋବାଇଲ।
ସେଇଠି ବସ, ସେଇଠି ବସୁ ଯାଅ।
ମୋବାଇଲ ନେଇକି ଯାଉଛୁ? ନାଇଁ ତ, କଣ ନାଇଁ।
ଆରେ ଏତେ ବାବୁଆ କଣ ହଉଛୁ ତୁ ମୋବାଇଲ? ହଁ, ଆମ କଥା ହେଲା ଦିଟା ଟିକେ ଅନେକ ଟିକେ ଇଆଡ଼େ ଘୁଞ୍ଚେଇ ବସୁନୁ, ମୁଁ କଥାବାର୍ତ୍ତା ହଉଛି, ତୋତେ କଣ ଜଣା ପଡୁଛି? ମାଟି। ଏଇ ଏଇ ଏଇ, କଣ ହଉଛି ଇଆଡ଼େ ଆସିକି? ତାକୁ ନେଇଯା, ତମ ଘରକୁ ନେଇଯାଅ, ଯା। ଏଇ, ତୁ ବି ଚାଲ ବାହାରେ।
ଟାଟା ନେଇ ଆସ, ମାନେ 10,000 ଟଙ୍କା ପାଇଁ ଚିକେନ ପକୋଡ଼ା ନେଇକି ଆସ।
ମା, ତୋ ଗାଡୁକୁ ପାଇବ ନାହିଁ, ତୁ ମୋତେ କଣ କହୁ ନାଇଁ ଆଉ ଇରେ ହେ।
ମୋବାଇଲ ପକେଇ ଦେଇଥାନ୍ତା, କାଜୁ ନାକରେ ମାଡ଼ ହେଇଗଲା। ଏଇ ହନି ସିଂହର।
ୟୋ ୟୋ ହନି ସିଂ।
ୟୋ ୟୋ ହନି ସିଂ।
ତାର ଖାଲି ଏମିତି ଏମିତି।
ଏମିତି ଏମିତି କଣ?
ଗୋଟେ ଅଣ୍ଡାକୁ ସିଝେଇଲି, ତଥାପି ମୁଁ ଥାଉ, ରାତି ଦିନ ପାଇଁ ଏକାଥରେ ତରକାରୀ କରିଦେବି, ହେଇଯିବ। ତ ଫ୍ରେଣ୍ଡ, କ'ଣ କରିବି? ସାତଟା ଭଲ ପଡ଼ିଲା, ଗୋଟେ ଖରାପ ବାହାରିଲା। ଅଣ୍ଡା ପାଇଁକି ବି ମସଲା ବି ସଜା ସଜୁଡ଼ି ଦେଇଛି। ତ ଛିଟା ମାରୁଛି ପ୍ରବଳ। ଓ ଅଣ୍ଡା ଭାଜିଲେ ମାନେ ଏଇ ଧନ୍ଦା ପଡ଼ିବ। ମାଛ ଗୋଟେ ଯେମିତି, ଅଣ୍ଡା ଗୋଟେ ସେମିତି। ତ ମୋର ମସଲା ବି ସଜାଡ଼ିକି ରଖିଦେଇଛି, ଅଣ୍ଡା ପକେଇ ଦେଇଛି। ତ ସେଇଆକୁ ତରକାରୀ କରିଦେବୁ। ତୁ କୁଆଡ଼େ ଯାଇଥିଲୁ? ତୁ କ'ଣ ଖାଇଲୁ? ହଁ।
ଭାତ।
ଇଏ ଅଣ୍ଡା ମସଲା ହଉ ଆଣିଛନ୍ତି, ଯେତେବେଳେ ପକେଇଦେବା।
ସୋ ଫ୍ରେଣ୍ଡ, ଆମର ବର୍ତ୍ତମାନ ଅଣ୍ଡା ତରକାରୀ ହେଇଗଲା। ପ୍ରଭୁ, ଏତେ କଷ୍ଟ ପରେ ମୋ କବିତା କାନ୍ଦି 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 ତା ଦୟାନ୍ତ ହେଇଗଲାଣି। ଏଠି ଅଣ୍ଡା ତରକାରୀ, ସେ ତରକାରୀ ଟିକେ ଫିକା ଅଛି। ଭୋକ ବାଉଳ କଣ ଏମିତି ହଉଛୁ? ମା ମା, ତୁ ଆଉ ଏମିତି ହେଲେ କେମିତି ହବ? ଓହୋ, ତା ପେଟ ଔଷଧ ଗୋଟା ନେଇ ଆସିବା। ପେଟ ଔଷଧ ନେଇ ଆସିକି ଏଠି ଗୁଟୁକୁମା ଆସି ଗଳିଗଲାଣି। ସର୍ବେ ମଙ୍ଗଳା ଜଗନ୍ନାଥ। ଡୁଡୁକୁ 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 ଡୁଡୁକୁ। ହାଉଲେ ହାଉଲେ ଖସି ପଡ଼ିବ, ଖସି ପଡ଼ିବ, ଖସି ପଡ଼ିବ। ପୁଣି ଖଟ ଆସୁ ଆସୁ ଖଟ ଉପରେ ତଳୁ ସବ ଦେଖାଯାଉଛି ତୋର ସ୍କର୍ଟ ପିନ୍ଧିକି। ତୁ କୁଆଡ଼େ ଚଢୁଛୁ? ସବ ତଳ ଏକା, କେହି ଖଟ ଉପରେ ଏକା ଚଢ଼ିବ ନାହିଁ, କେହି ଖଟ ଉପରେ ଚଢ଼ିବ ନାହିଁ। ତୁ କାହିଁ ଚଢ଼ିଗଲୁ କିରେ? ତୁ କେମିତି ଚଢ଼ିଗଲୁ? ଉରି ଗୁଡୁ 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 ଗୁଡୁ। ସିଆଡ଼େ ପୁଣି କ'ଣ ଖୋଜୁଛୁ? ଏଇଠି ଶୁଣୁ, ଏଇଠି ମାମା ପାଖରେ ଖାଇବ ଏକା, ସେଇଠି ବସିବୁ। ଏଇ ଥୋ ସେଇଟା, ଥୋ ସେଇଟା। ନାଟ ଚାଲିଲା, ଆରମ୍ଭ ଚାଲିଲା। ଥୋ ସେଠି, ଖାଇବୁ ତାପରେ ଖେଳିବୁ। ବସ ସେଠି ଗୋଟେ ଜାଗାରେ ବ। ତ ମାମାକୁ ବାଉଳା ଭୋକ ଲାଗିଲାଣି, ପୁଅକୁ ଜଣା ଆରେ ସେ ସ୍କର୍ଟଟା ପୁରା ଦେଖାଯାଉଛି। ଗାମୁଛା ପିନ୍ଧିବ। ହଁ, ଗୋଡ଼ ଧରୁଛି, ଗୋଡ଼ ଛଡ଼ା, ଗୋଡ଼ ଛଡ଼ା ସବ, ନହେଲେ ଲକ୍ଷ୍ମୀ ଛଡ଼ା କାମ ହେଇଯିବ। ଗୋଡ଼ ଛଡ଼ା, ହାତ ଛଡ଼ା। ହଁ, ଏ ତୁ ଆଜି ସ୍କୁଲ ଗଲୁନୁ ନା ରେ? କୋଉଠି ଗୋଟେ ନୁଚିକି ହିସାବରେ ରହିଗଲୁ। ଆଉ ଅଇକା ସ୍କୁଲ ଖୋଲା ଅଛି? ଆଉ ଅଇକା ଯାଉନୁ? ଛାଡ଼। ତୁ ଖାଇଲୁଣୁ? ଖାଇବୁ? କ'ଣ ଖାଇଛୁ? ଆଉ ଅଣ୍ଡା ଖାଇବୁନୁ? ଆଉ ଗୋଟେ ଗୋଟେ ପ୍ଲିଜ୍, ଗୋଟେ ଅଣ୍ଡା, ଗୋଟେ ଖାଲି ଅଣ୍ଡା, ଖାଲି ଅଣ୍ଡା। ସେଇଠି ତୁ ବସିକି ସେ ଦେଖାଯିବ ନାହିଁ, ସ୍କର୍ଟ ପିନ୍ଧିଛୁ, ଗାମୁଛା ଗୁଡ଼ା ଧରିକି। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଅଣ୍ଡା ତରକାରୀ ବହୁତ ସଂଘର୍ଷ କଲା ପରେ, ବର୍ଷାରେ ଓଦା ହେଲା ପରେ ଯାଇକି ଆଜି ଟିକେ ଅଣ୍ଡା ନସିବରେ ଆମକୁ ମିଳିଲା। ଆଉ ବର୍ଷା କାଦୁଅରେ କୁଆଡ଼େ ଆଉ ଯିବାକୁ ଆକ୍ଚୁଆଲି ଇଚ୍ଛା ହେଲା ନାହିଁ। ସେ କଥା ନୁହଁ ଯେ ମିଳୁନାହିଁ, କିନ୍ତୁ ବର୍ଷା ଯେମିତି ହେଉଛି କୁଆଡ଼େ ଯିବାକୁ ଇଚ୍ଛା ହେଉନାହିଁ। ଯେହେତୁ ଅଇକା ହେଇଯାଇଛି ରେଡ଼ି, ଆମେ ଖାଇବା ଚାଲ।
ଖାଇଲା ବେଳକୁ ଏଇ ଖାଇବା ଗୁଡ଼ା ସବୁବେଳେ ଖାଇକି ମତେ ଚିଡ଼ିଟା ଲାଗୁଛି।
କ'ଣ ହେଲା?
ଚିକେନ ଟିକେ କି ମାଛ ଟିକେ ହେଲା, ଏଇ ଖାଇବା ଗୁଡ଼ା ଆଣିକି ଦଉଛନ୍ତି।
ବାପା ଫୋନ ଖାଇବି।
ଏ ସେଇଆକୁ ଅଛି, ମୁଁ କୋଉଠି ଆଣିବି? କାହା ସେଇଆକୁ ହେଲା।
ଓ ଅନେଇଲୁ, ଏ ତୋ ବଡ଼ ପାଖରେ ହେଇଛି ଟିକେ ହେଇଛି। ହଁ, ନାଇଁ ଜାଣି ର ଟିକେ, କାହିଁ ସେମିତି କେକ୍ ଆରମ୍ଭ ହେଇଗଲାଣି। ବୁଝୁଛି ଇଆଡ଼େ ର କ'ଣ ହେଇଛି ନ ହେଇଛି, କାହା ଘରେ ହେଇଛି ହେଇଛି ତାଙ୍କ ଘରେ। ଆଚ୍ଛା ନେ, ଏଇ ଟିକେ ନାକୁ ଦେଲେ ଏଇଆକୁ ଆଣି କରି ଖା, ଧର ଖା। ଆଉ ଟିକେ ଚୁପ୍ ହେଇଯା। ଓଲ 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 ମୋ ବାବା, ଓଲ ଓଲ ମୋ ବାବା, ଖା। ଏ ନା ନା, ଦେଖିଲୁ ପାଟି ନାଗିଲା କେମିତି ଲାଗୁଛି?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ହଉ, ଖା। ତାକୁ ଟିକେ ଦେ, ତାକୁ ଟିକେ ଦେ। ହଁ ହଁ, ଖା ଖା ଲୋ ଖା। ବୋଉ ତ ଯାହା ତୁ ତ ସେଇଆ, ମୁଁ ଆଉ କ'ଣ କରିବି? ମୁଁ ବାପା ଖାଲି ଫସିକି ରହିଯାଉଛି। ମୁଁ ତ ସେଇ ଅଣ୍ଡା ଟିକେ ଖାଇବି ଆଉ ଖା ମା ପୁଅ ଖା ଲୋ। ଚିକେନ ହେଇଥିଲା ଆଣିକି ଦେଇଥିଲୁ, ମୁଁ ମାଗିବାକୁ ଗଲି।
ସେଇଟା କଣ?
ସେଇଟା ମୁଁ ମାଗିବାକୁ ଗଲି ନା, ଆଉ ତୁ କଣ ଆଣିକି ଦେଲୁ?
ଦେଇଛି।
ଆଁ?
ମୁଁ ଦେଇଛି।
ସବୁ ଯାକ ସମାନ ତା ସବ ସମାନ ହେଇଯାଉଛି। ତୁ ଟିକେ ନବୁ, ବେଶୀ ଖାଇବନି।
ଖାଇସା, ପେଟ ଫୁଲ ଅଛି, କାଲି ସକାଳୁ ପଶୁ ଖାଇବି।
ବାଢ଼ିବୁ ମାନେ ଏକାଥର ସବୁ ଆଇଟମ୍ ନେଇକି ବସିବୁ। ଖାଇଲା ବେଳକୁ ଇଆଡ଼େ ଭୋକରେ ଜୀବନ ଛାଡ଼ି ଯାଉଛି। ତୁ ବାପା ମାମା ସାଥିରେ ଖା, ମାମାକୁ ଡାହାଣୁଆ ହବ, ତୋତେ ଖୋଇବାକୁ ଭଲ ହବ। ଯା ଆଉ ଲୁଣ ଦେଖା, ସେ ପୁଅ ପାଖରେ ସେଠି ଥା, କୁଆଡ଼େ ଖସି ଖାସି ପଡ଼ିବ। ତୁ ଏଠି ପୁଅକୁ ନେଇକି ଯାଉଛୁ କୁଆଡ଼େ?
ମୋବାଇଲ।
ସେଇଠି ବସ, ତାପରେ ସେଇଠି ବସୁ ଯାଅ ବହୁତ।
ମୋବାଇଲ ନେଇକି ଯାଉଛୁ? ନାଇଁ ତ, କଣ ନାଇଁ।
ଆରେ ଏତେ ବାବୁଆ କଣ ହଉଛୁ ତୁ ମୋବାଇଲ ଦେଖିବୁ?
ଛାତ ଉପରେ ଥିଲି।
କଣ କରିବାକୁ ଯାଇଥିଲୁ? କଣ କରିବାକୁ?
ବୁଢୀ ପଡି ଯାଇଥିଲା ଗୋଟେ।
ତୋତେ ପୁଅ ପାଖରେ ରହିବାକୁ କୁହା ହଉଛି କି?
ହଁ।
ଆଉ ତୁ ସେଠି ପୁଅ ପାଖରେ ରହୁନୁ, ସେ ଖଟ ପୁରା ପେଟେଇକି ସିଆଡ଼େ ସବୁଆଡ଼େ ଯାଉଛି ଭାରି।
ଜାଣିପାରୁନାହିଁ।
ଯେମିତି ଆମେ ଏମିତି ଗୋଟେ ଜାଣେ ତ ଲୋକ ଜାଣିନଥିବେ।
ତୁ କାହିଁ ବ୍ୟସ୍ତ ହଉଛୁ? ତୁ ବି ଜଗିବୁ ଏମିତି। ଆଉ ଟିକେ ସମୟ ରହିଯା ଖାଲି।
ମୁଁ ସାଇ ଭାଇ ମାନେ ଜଗିବି।
ହଉ।
ହଉ, ଶୋଇବୁ କି?
ଆମେ ଭଲା ଏଠି ଖାଇ ନଥାନ୍ତୁ, ତୁ ଛାଡ଼ିଦେଇ ଗଲେ କଣ ହବ? ସେ ସେଠି ଖେଳୁଛି, ତୁ ହିସାବରେ ଖସି ଯାଉଛୁ। ଅଇକା ଲାଇନ୍ ନଥିଲା, ସେ ବରଣ୍ଡାରେ ବସିଥିଲା, ଗରମ ହଉଥିଲା। ଯେମିତି ଲାଇନ୍ ଆସେ ତାକୁ ଛାଡ଼ିକି ଫଟି ଛାତ ଉପରକୁ ପଳେଇ ଯାଉଛି।
ଆଉ କଣ ଟିକେ?
ଆଗ।
ମୁଁ ଏଡ଼େ ବି ମୁଁ ଅଣ୍ଡା ବି ନୁହଁ।
ଆଉ କଣ ଏଡ଼େ ଦିଅନ୍ତୁ ତତେ? ସମସ୍ତଙ୍କ ଘରେ ଅଣ୍ଡା ତରକାରୀ ହଉଥିବ ହେଲା। ମୁଁ ଆଜି ଯାଏ ବୁଝିପାରିଲି ଦି ଦିଟା କାହିଁକି ଭାଗ ପଡ଼େ। ମତେ ଟିକେ କମେଣ୍ଟରେ ଦୟା କରି କହିବେ। ଆରେ, ତିନି ତିନିଟା ଭାଗ ପଡୁ, ଜଣେ ମଣିଷ ଚାରି ଚାରିଟା ଅଣ୍ଡା ଖାଉ ନା, ଯାହା ଘରେ ଅଣ୍ଡା ହବ ଦିଟା କେବଳ ଭାଗ ପଡ଼ିବ।
ଦିଟା ନହେଲେ ଗୋଟେ।
ନା, ଗୋଟେ କେବେ ନୁହଁ, ଦିଟା ଭାଗ ପଡ଼ିବ। ବାବା, କଣ ହେଲା? ମଡ଼େଇଲାଣି ଜୋରେ? ହଁ।
ସେ କଣ?
ଏତେବେଳୁ ତ ଖେଳୁଥିଲୁ, ତୋତେ ଝାଡ଼ା ମଡ଼ଉନଥିଲା? ଯେତେବେଳେ ଆମେ ଖାଇବୁ, ତୁ ସେଇ ସମୟରେ ତୋତେ ଝାଡ଼ା ମଡ଼େଇବ। କଣ ପାଇଁ? ହଁ।
ଶୁଭିଲା ବଡ଼ ମାମା।
ନେ, ଜରି ନେଇକି ଯା, ଧର।
ଖାଇଲା ପିଲାଟା ସବୁବେଳେ।
ଜଲ୍ଦି ବସିକି ବି ଆସିବ, ଏଠି ଗିଳିବୁ ଭାତ। ଖାଲି ଯେତେବେଳେ ଖାଇବା ବସିବ, କହିବ ମୁଁ ଝାଡ଼ା ଯିବି। କଥା ହେଲା ଦିଟା ଟିକେ ଅନେକ ଟିକେ ଇଆଡ଼େ ଘୁଞ୍ଚି ବସୁନି, ମୁଁ କଥାବାର୍ତ୍ତା ହଉଛି, ତୋତେ କଣ ଜଣା ପଡୁନି? ହଁ, ମାଡି ବହୁଛି ପୁରା ଏକାଥରେ। ବସିଯା, ନହେଲେ ସେ ଥାଇ ଭିତରେ। ଟିକେ ଚିକେନ ତରକାରୀ ମାଗିକି ଆଣିଥିଲି, ପୁଅ ଖାଇବ, ସିଏ ବି ସରିଯିବ ଏଠି। ଇଏ ବା ବିଲେଇ କହିକି ଇଏ ରାପିଦବ ସବୁ ଯାକ।
ଇଏ ବି କବି ଧାନ କଣ ତିନିଟା ନେଇଛନ୍ତି? କେଶର, ତାପରେ ସେଇଟା। ହଁ, ଓହୋ, ଫାଳ।
ସେ ଆଜିକାଲି ଆଉ ଦିନରୁ ବସୁନାହିଁ। ଏଇ ଯୋଉ ଭାତ ଖାଇବାକୁ 2-3 ଗୁଣା ଯେତେବେଳେ ତା ପେଟ ଟାଇଟ୍ କରୁଛି, ତାକୁ ମଡ଼େଇ ଆରମ୍ଭ ହେଇଯାଉଛି। ଦିନରେ ଯାଇଛି କଣ?
Total loss.
ହଁ, ତୁ ଖେଳ, ତୁ ପ୍ରତିଭା ଦେଖା ଏଠି। ସୋ ଫ୍ରେଣ୍ଡ, ଲାଇନ୍ ବର୍ତ୍ତମାନ ଥିଲା, ଲାଇନ୍ ବର୍ତ୍ତମାନ ଗଲା ଭାରି। ସେଟା ଠାକୁରଙ୍କର ଆଳତି ବି ଦିଆ ଚାଲିଛି। ହଁ, ପୁରା ଚାରିଆଡ଼େ ଅନ୍ଧାର ହେଇଗଲାଣି, ଠାକୁରଙ୍କ ଆଳତି ବି ଦିଆ ଚାଲିଛି। ଆଉ କବିତା ମ୍ୟାଡ଼ାମ ଏଠି ବହି। ବର୍ଷା ହେଉଛି ବାହାରେ?
ଝିପି ପକଉଛି ବା।
ହେଉଛି।
ଯାଇଥାନ୍ତି ଭାବିଲି, ଦୋକାନ ଲାଗିଲା ବେଳକୁ ବର୍ଷାଟା ହଉଛି।
ଯାଇଥିଲେ ଟିକେ ହେଇଥାନ୍ତା। କବିତାର ଗୋଟେ ଜିନିଷ କିଣା ହବ, ଯା ଯିବୁ ଯିବୁ ବୋଲି ଆଉ ଯାଇ ବି ହଉନାହିଁ। ହଉ ଛାଡ଼, କ'ଣ କରିବା? ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଏଇ ଅନ୍ଧାରୁଆ ଅନ୍ଧାରରେ ବର୍ତ୍ତମାନ ଆମେ ଗୋଟେ ରିଲ୍ କରିଦେଉଛୁ। ଆପଣ ଇନଷ୍ଟାଗ୍ରାମରେ ଯାଇ ଦେଖିବେ, ଆମ ଲିଙ୍କଟା ଭିଡ଼ିଓର ଡିସ୍କ୍ରିପ୍ସନରେ ଅଛି। ଆପଣ ନିହାତି ଯାଇକି ଭଲ ଭଲ ଗୀତ ଭିଡ଼ିଓ ବି ଆମର ଦେଖନ୍ତୁ ଇନଷ୍ଟାଗ୍ରାମରେ। ଧନ୍ୟବାଦ। ଏଇ ଏଇ ଏଇ, କ'ଣ ହେଉଛି? କ'ଣ ହେଉଛି? ତଳକୁ ଲେଲେ, ତଳକୁ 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 ଲେଖ, ତଳକୁ ତଳକୁ।
ଆମେ ଶୋଇବୁ।
ସିଏ ଗୋଟେ ଲୋକ ଦିନ ରାତି ଏ ବେଡସିଟ୍ ସଜାଡ଼ି ସଜାଡ଼ି ତା ଦିନ ଯାଉଛି। ହଁ, ତମେ ଦେଖିଲା ବେଳକୁ ତାପରେ ଗିଦି ଚାଲ, ବାହାର ଚାଲ, ସିଆଡ଼େ ଚାଲ, ଚାଲ। ସେ ବରଣ୍ଡାରେ ଗିଦି ଗିଦି ହେଲା, ସେ ଟମିକି କୁଣ୍ଢେଇକି ବସ ନହେଲେ ସେଠି ଚାଲ। ଗଲା ଗିଦି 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 ହଉଛନ୍ତି।
ତମେ ହଉଛ ଅସଲ ନାଉର ମଝି।
କ'ଣ? ଆରେ, ମୁଁ କ'ଣ କଲି ତୋର?
କଣ କରୁଥିଲି?
ମୁଁ କ'ଣ କଲି? ଆର ମୁଁ ଆହୁରି ସପୋର୍ଟ କରୁଛି ତାଙ୍କୁ।
କଣ କରୁଥିଲୁ?
ପୁଣି ଉଣ୍ଡିଲ ତିନି ଜଣ, ପୁଣି ଉଣ୍ଡିଲ ଇଆଡ଼େ ଆସିକି।
ତମେ ବି ଆଇଲା।
ତା ଗୁଇବି।
ତାକୁ ନେଇଯା, ତମ ଘରକୁ ନେଇଯାଅ, ଯା।
ତମେ ତୁ
ଏଇ, ତୁ ବି ଚାଲ ବାହାରକୁ ଚାଲ।
ଯା, ଖଟା ଶୋଇବୁ ଯା।
ଏଠି ମୋ ସ୍ତ୍ରୀ।
ଭାଇ ମତେ କୁଟୁମ୍ବ ମାରି ଘରେ ପୁରେଇ ଦିଅ।
ହଁ ପରା, ଇଏ ଇଏ।
ଖାଲି ବିଦା କରୁନ। ମୁଁ ତ ବେଶୀ ଫାଜିଲି ବିଦା ତ ବିରକ୍ତ ଲାଗେ।
ଏଇ ସାଇଲିଆ।
ଆଲିଆ।
ସିଆଡ଼େ ଡାକିକି ନେ ସେ ବରଣ୍ଡା। ଏଇ ଟମି, ଚାଲ।
ନାଇଁ କହିଲା।
ଚାଲ ଟମି ସିଆଡ଼େ। ତୋତେ ପା କହିଲି ମୁଁ ଭାତ ଦେବି, ତୁ ପୁଣି କ'ଣ ଏଠି ବିରକ୍ତ ହଉଛୁ? ତ ଗୋଟେ ବିସ୍କୁଟ ଏ ଥିଲା ଇଆଡ଼େ, ଖୋଲା ବିସ୍କୁଟ ପରା ନେ, ତାକୁ ବ୍ରେଡ଼ଟା ଦେଇ ଦଉଛି।
ସେ ଖାଇବ।
ହଁ, ଖାଇବ ନାଇଁ କ'ଣ? I ଚାଲ, ଖା, ବ୍ରେଡ଼ ଖା। ଖାଇକି ଚୁପଚାପ ହେଇ ବସିବୁ, ବେଶୀ ଏଠି ଗିଜିରି ଗିଜିରି କରିବୁ।
ବି ଆଇଲା, ଆହୁରି ଗୋଟାଏ ଭାଇ ଆଇଲା।
ମୁଁ କ'ଣ ବାଣ୍ଟିବି ଏଠି ଖାଇବା?
ନା।
ହଁ, ମୋର ଧନ ବୋଧେ ଆଉଛି ସିଆଡ଼ୁ, ମୁଁ ତ ବାଣ୍ଟିବି ଆଉ। ତୁ ତ ଅନେଇଲୁ।
ତୁ କଣ ଜାଣିପାରୁନୁ?
ଆଚ୍ଛା ହଉ, ଅଇକା ଟିକେ ପଳେଇଲ ସିଆଡ଼େ, ସେ ତାର ସଜଡ଼ା ସଜଡ଼ି ଘର କରୁଛି, ତାକୁ ଡିଷ୍ଟର୍ବ କର ନାହିଁ।
କେତେ ସଜାଡୁ ତୁ ଘାଣ୍ଟୁଛନ୍ତି।
ତୋରି ଛୁଆ ପରା ମାକେ ଡାକିକି ଆଣୁଛି ଦଳ, ତୋତେ କ'ଣ ଜଣା ପଡୁନାହିଁ? ହଁ, ସ୍କର୍ଟ ତ ଗୋଟା ପିନ୍ଧି ଦେଇଛି, ମୁଁ କ୍ୟାପ୍ ଗୋଟା ପିନ୍ଧି ଦେଇଛି, ସେଇଆକୁ ଧରି ଛକ ବଜାର ସବୁଆଡ଼େ ବୁଲିକି ପଳେଇ ଯାଉଛି। ମାନିବାକୁ ପଡ଼ିବ ତାକୁ। ହଁ।
ଘର ଦ୍ୱାର ସବୁ ତମେ ତ ଘରକୁ ମୋର ଘାଣ୍ଟୁଛ ଆଉ।
ଛାଡ଼, କ'ଣ ତୋର ପକୋଡ଼ା ନା ଚିକେନ ନେଇ ଆସିବି?
ନାଇଁ, ପକୋଡ଼ା ନା, ଚିକେନ।
ଆରେ, ପକୋଡ଼ା ପାଇବ ନାହିଁ ରେ।
ନ ପାଇବୁ ତମରି ପାଇଁ ତ ମତେ ଗୋଟେ ଦିଟା ଦେଲେ ଗଲା।
ଆଉ ତାହେଲେ କାହିଁ ଆଣିବି? ଆଉ କାହିଁ ଆଣିବି?
କାଇଁ ଆଣିବ?
ଥାଉ।
କାଇଁ ଆଣିବନି? ଖାଇବ ଟିକେ ପକୋଡ଼ା, ଚିକେନ ଚିକେନ ଟେଷ୍ଟ, ପକୋଡ଼ାକୁ ପକୋଡ଼ା ଟେଷ୍ଟ ଅଲଗା।
ହେ ପକୋଡ଼ା ପାଇବ ନା? 100 ଟଙ୍କାର 7 ପିସ୍ ଦେଉଛନ୍ତି। ଚିକେନ ହେଲେ 50 ଟଙ୍କାରେ ବି ନେଇ ଆସିଲେ 4-6 ପିସ୍ ହେଇଗଲେ ତାକୁ ଭାଜି ଖାଇଦେଲେ କେତେ ସୁନ୍ଦର ଲାଗିବ। ହଁ,
ଚିକେନ ଯୋଉ ତରକାରୀ ଗୁଡ଼ା ଅଛି, ସେ କ'ଣ ହବ?
ଆରେ, ସେଇଥିପାଇଁ ତ ମୁଁ କହୁଛି।
ସେ ଚିକେନ ପକୋଡ଼ା ଚାରିଟା ଖଣ୍ଡେ ନେଇ ଆସ, ହବ ନା? 100 ଟଙ୍କାର କାଇଁ ଚିକେନ ପକୋଡ଼ା ନେଇକି ଆସିବ?
ମା, ତୋ ଗାଡୁକୁ ପାଇବ ନାହିଁ, ତୁ ମୋତେ କ'ଣ କହୁ ନାଇଁ ଆଉ ତୁ ଯୋଉ ଇରେ ହେ।
ମୋବାଇଲ ପକେଇ ଦେଇଥାନ୍ତା କାଜୁ, ନାକରେ ମାଡ଼ ହେଇଗଲା ଏଇ।
କେମିତି ଜନ୍ମ ହେଇଥିଲ? ସେ କାହିଁ କାନ୍ଦୁଛି? ସିଏ?
ନାକରେ ମାଡ଼ ହେଇଗଲା।
କଣଟା?
ମୋବାଇଲ ସେ ଭାଇ ଏମିତି ଧରି ଭିଡି ଦେଲା।
କିଏ ଧଇଲା?
ଏଇ ଏଇ ଏଇ, ନାଇଁ, ସତରେ ସିଏ ଧରି ଭିଡିକି।
ଏରେ। ଆରେ ହେ।
କଣ କହୁଛ?
ତୁ ବି ଲାଷ୍ଟକୁ ଆଇଲୁଣୁ, କିନ୍ତୁ ଦେଖ, ହସି ଦଉଛି, ହସି ଦଉଛି, ହସି ଦଉଛି ଲୋ, ହସି ଦଉଛି ଗୁଟୁରୁ କୁମା।
ସିଏ ବି ଯିବ ଯିବ।
ହଉ, ଟମି ବଇଛି ଏଇଠି ଥାଉ, ସେ ଘର ଫର ଓଳେଇ ସାରୁ, ତାପରେ ଯାହା କରିବ।
ଏ ଟମି ଖାଇଲାନି, ସେ ଧଳା କୁନି କଳା କୁନି ଖାଉଛି।
ହଁ, ସେ ଖାଉ ଖାଉ, ସେ ଖାଉ, ସେ ଭାତ ଖାଇବ, ତାକୁ ବିସ୍କୁଟ ଫିସ୍କୁଟ ଦବା।
ଗୋଡରେ।
ହଉ ହଉ ହଉ, ପୁଅକୁ ସେଇଠି ରଖିଥା, ଓଳା ଓଳି ହେଇଯାଉ, ଆଣିବୁ। ତମ ଛୁଆ ଜଞ୍ଜାଳ ସମ୍ଭାଳିବି ନା ଏଠି ସ୍ତ୍ରୀ କଥା ସମ୍ଭାଳିବି? ଛାଡ଼, ମୁଁ ଆସେ ଯାଇକି ଟିକେ ମାର୍କେଟ ଆଡ଼ୁ ଟିକେ ବୁଲାବୁଲି କରିକି ଆସେ। ଦେଖ ଦେଖ, ସେ କେମିତି ହଉଛି, ଦେଖ ଦେଖ, ସେ କେମିତି ହଉଛି, ଦେଖ।
ତ ଫ୍ରେଣ୍ଡ, ଅବିକା ରାତି 8ଟା ବାଜିଲାଣି। ତ 8ଟା ବାଜିଲାଣି, ମୋର ସବୁ କାମଧନ୍ଦା ଥିଲା। ବୁବୁ ଏଇଠି ଶୋଇଲାଣି, ଖାଇନି। ଏଇଠି ଖେଳି ଖେଳିକି ଏମାନେ, ଇଏ ବୁବୁ ଏଇଠି ଶୋଇଛି, କାଜୁ ଏଇଠି ଶୋଇପଡ଼ୁଛି, ଛୋଟ ପୁଅ ଏଇଠି ବସିଥିଲା, କୁନି ପୁଅ ତା ମାମା ସହିତ ଘରକୁ ଗଲା ସେପଟକୁ। ତ ମୁଁ ଯାଉଛି ରୁଟି କରିବି। ମୁଁ ଅଟା ଚକୁଡ଼ି ସାରିଲିଣି, ଅଟା ଚକୁଡ଼ି ସାରି ଯାଉଛି ରୁଟି ଦୁଇଟା କରିବି। ରୁଟି ଦୁଇଟା କରି କ'ଣ ଖାଇବି। ଏମାନେ ସବୁ ଏଇଠି ଖେଳି ଖେଳିକି ଦୁଇ ଜଣ ଯାକ ଶୋଇପଡ଼ୁଛନ୍ତି। ତ ମୁଁ ରୁଟି କରିସାରି ତାଙ୍କୁ ପୁଣି ଡାକିକି ତାଙ୍କୁ ଖୁଆଇବି। ଆଉ ସେ ତାଙ୍କୁ କହିଥିଲି ଟିକେ ଯାଅ ଆଜି ଛକ ଯାଅ, ଟିକେ ଚିକେନ୍ ପକୋଡ଼ା ଆଣ ଖାଇବା। ସେ ଯାଇଛନ୍ତି ଆଣିବାକୁ ବାହାରକୁ କୋଉଠି। ତ ମୁଁ ଯାଉଛି ଭଲାଟା ରୁଟି କରିଦିଏ, ତାପରେ ଖାଇବା ଆମେ। ମୋତେ ଏତିକି ବେଳା ଆଇଲାଣି, ମୋତେ ନିଦ ବହୁତ ଜୋର ଲାଗୁଛି। ଦିନକର ତରକାରୀ ଅଛି, ମୁଁ ଚିକେନ୍ ଆଣ ରାନ୍ଧି ପାରିବିନି। ଯାଅ ଚିକେନ୍ ପକୋଡ଼ା କରିଦେବା, ଖାଇଦେବା। ତ ମୁଁ ଏଇଠି ଭଲ ପୁରା ସେ ଆଞ୍ଚଟା ହେଉନି ବୋଲି ଗ୍ୟାସ୍ଟା ଜମା ରୁଟିଟା ଭଲ ହେଉନାହିଁ। ଗ୍ୟାସ୍ଟା ଉତୁ ଉତୁ ଜଳୁଥିବ, ରୁଟିଟା ବଟା ବଟ ହେଉଥିବ, ଲେଟ୍ ହେଉଛି ପ୍ରବଳ। ତ ଲୁଗାପଟା ଶୁଖେଇବାକୁ ଭାରି ଅସୁବିଧା ହେଉଛି, କ'ଣ କରିବା? ଖାଲି ପାଣି ନେଇଗଲେ ପୁଣି ରାତିରେ ଯାଇକି ପକେଇବୁ ଘରେ, ଫ୍ୟାନ୍ ବାଜିଲେ କାଲି ସକାଳେ ପୁଣି ପିନ୍ଧା ହେବ। ତ ଫ୍ରେଣ୍ଡ, ଅବିକା ମୋର ରୁଟି ଫୁଟି ସଇଲା। ଆମ ପୁଅ ବି ଏଠି ପଳେଇ ଆସିଛି। ମୋ ପାଇଁ କ'ଣ କହିଥିଲି ତମେ ଆଣିଛ ନା ନାହିଁ?
Yes, chicken pakora, yes.
ଆଉ କ'ଣ ଆଣିଛ?
Yes, chicken pakora, yes, chicken.
Chicken pakora.
ତୋର ଭାଗ ନାହିଁ ତା ଦେହରେ।
ମୋର ଅଛି।
ନା।
ତ ଫ୍ରେଣ୍ଡ, ଏମାନେ ଭାଗ ବଣ୍ଟା ବଣ୍ଟି ହୁଅନ୍ତୁ, ତ ମୁଁ ତ ଆଗେ ଖାଇବି। ତ ଏଠି ମୋ ଛୁଆମାନେ ଯେଉଁଗୁଡ଼ା ଶୋଇପଡ଼ୁଛନ୍ତି, ତା ଦେହରେ ଏ ପିଲାଟା ଆସିକି ଆଙ୍କମାନଙ୍କୁ ଚୁମୁଡ଼ା ଚୁମୁଡ଼ି କରିକି ଉଠଉଛି। ଦେଖନ୍ତୁ, ବାବୁନୁ, ତୁ ଶୋଇ ଶୋଇ ନିଦ ଭାଙ୍ଗି ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡ, ରୁଟି ମୋର ସଇଲା, କ'ଣ ଟିକେ ଖାଇଦେବା।
ସେତେବେଳେ ସେ କ୍ଷୀର ଖାଉଥିଲା, କ୍ଷୀର ଖାଇକି ଉଠିଗଲା।
ୟୋ।
ୟୋ ୟୋ।
ୟୋ ୟୋ।
ହନି ସିଂ।
ୟୋ ୟୋ।
ହନି ୟୋ ୟୋ ହନି ସିଂହ।
ମୋର ଫେଭରେଟ୍ ସଙ୍ଗ ଆଗେ ଗୀତ ଯେତେବେଳେ ନୂଆ ନୂଆ, चार बोतल वोडका दाम मेरा रोज का।
କାମ ନୁହଁ, କାମ ମେରା ରୋଜ କା।
ନା କି କौन ସେ ତ ମୋର ସେ ଗୀତଟା ତାର ବହୁତ ପସନ୍ଦ ଥିଲା ଫାଷ୍ଟ ଫାଷ୍ଟ ସେ ମୋର ମୋର।
କାହାର, ମୋର ନା ତୋର? ତୁ ତୋର କହୁନୁ, ମୋର ପୁଣି କାହିଁ?
ମୁଁ କାଇଁ ମୋର କହିଲି? ମୋର ହନି ସିଂ ବହୁତ ପସନ୍ଦ ଥିଲା। ତାର ଆଗକାଳ ଗୀତଟା ବଢ଼ିଆ ବଢ଼ିଆ ଗୀତ ଥିଲା, ମୋତେ ବହୁତ ପସନ୍ଦ ଲାଗେ। ତ ଅବିକା କାହିଁ ସେ ଆଉ ଆସୁନି, ସେ ଡାଉନ୍ ହେଇଗଲାଣି କୋଉଠି ହନି ସିଂ।
ହନି ସିଂଙ୍କର ଅଧିକ ଗୀତ।
ୟୋ ୟୋ ହନି ସିଂ।
ୟୋ ୟୋ ହନି ସିଂ।
ତାର ଖାଲି ଏମିତି ଏମିତି।
ଏମିତି ଏମିତି କଣ? ଏମିତି ଏମିତି।
ବଦମାସ, ଆଙ୍କର କିଛି କାମ ଧନ୍ଦା ନାହିଁ। ରାତିରେ ସଞ୍ଜବେଳେ ବାସନ ପାଟି ତା ସବୁ ମଜାମଜି କରିବ, ଧୁଆ ପୋଛା କରିବ, ଆରାମରେ ମୁଁ ଟିକେ ଶୋଇବି।
मैं रहूं सारी रात इन बार, चार बोतल वोडका, काम मेरा रोज का, काम मेरा रोज।
ତ ଫ୍ରେଣ୍ଡ, ମୋ ହାତ ଦରଜ ହେଇଯାଉଛି।
ସୋ ଫ୍ରେଣ୍ଡ, ଆମେ ବାପ ପୁଅ ସବୁ ଉଠି ଆଠି ଆମେ ଖାଇସାରିଲୁଣୁ। କବିତା କିନ୍ତୁ ଖାଇନାହିଁ ଆଜି। ଇଏ ଫାଷ୍ଟ ଖାଇକି ଶୋଇବା କଥା। ବର୍ତ୍ତମାନ ରାତି 10:30 ହେଲାଣି, ଇଏ ଖାଉନାହିଁ। ଆଉ କାହିଁ ଖାଉନାହିଁ, ତା କାରଣଟା ମୁଁ ଆପଣଙ୍କୁ ବୁଝେଇବି। ସକାଳେ ହେଇଥିଲା ଅଣ୍ଡା ହେଲା, ସେ ଖାଲି ଖାଇବା ସମୟରେ ମୁଁ ଆପଣଙ୍କୁ ଦେଖେଇବି ସେ କ'ଣ ଖାଉଛି ଆଉ କାହିଁକି ଏତେ ଲେଟ୍ ଯାକେ ସେ ବସିକି ରହିଛି। ଦେଖ, ତରକାରୀ ନେଇକି ଆସିଗଲା। କେତେ ଆଇଡ଼ିଆ ମାନିବାକୁ ପଡ଼ିବ କବିତା, ଟିକେ ହାତ ଟିକେ ମିଳେଇ, ଯେତେ ଆଇଡ଼ିଆ ମାନିବାକୁ ପଡ଼ିବ। ଖା ଲୋ, ଖା।
ତ ବର୍ଷା ହେଉଛି ବୋଲି ଫ୍ରେଣ୍ଡ, ମୋତେ ଭାତ ଖାଇବା ପାଇଁ ଟିକେ ଇଚ୍ଛା ହେଲାନି। ତ ମୁଁ ଗୋଟେ ରୁଟି, ଦୁଇଟା ମାଛ ପିସ୍ ଦେଇଛନ୍ତି, ତ ସେଇଆକୁ ମୁଁ ଖାଇଦେବି। ତ ମାଛ ଗୁଡ଼ା ମୁଁ ବାଛି ଖାଇଲା ବେଳକୁ ମୋତେ ବହୁତ କଷ୍ଟ। ମୁଁ କଣ୍ଟା ବାଛି ଖାଇପାରିବି, ମୁଁ କେବଳ ମୁଣ୍ଡ ଖାଇବି, ପେଟି ପିସ୍ ଖାଇବି। ତ ଦେଖିବା, ମୁଁ ଖାଉଛି, ଯେତେ ଯାହା ଖାଇପାରିବି।
ଖା ଖା ତୁ ଖା, କିଛି ନାହିଁ।